କେନ୍ଦ୍ର ଆଣିଥିବା କୃଷି ବିଲ୍କୁ ବିରୋଧ ସହ ପ୍ରତ୍ୟାହାର ଦାବିରେ ଅଭିନବ ଉପାୟରେ ଆରମ୍ଭ ହୋଇଛି ପ୍ରତିବାଦ। କଟକ ଜିଲ୍ଲା ମାହାଙ୍ଗା ମଣିଯୋରୀ ସ୍ଥିତ କୃଷକ ମନ୍ଦିର ସମ୍ମୁଖରେ ଏନ୍ଏପିଏମ୍ ଓଡ଼ିଶା ଆବାହକ ମଣ୍ଡଳିର ସଦସ୍ୟ ଓ କୃଷକ ନେତା ଦେହରେ ମାଟି ବୋଳି ଅଭିନବ ପ୍ରତିବାଦ କରିଥିଲେ। ଏହି ପ୍ରତିବାଦ ନଭେମ୍ବର 26 ପର୍ଯ୍ୟନ୍ତ ଜାରି ରହିବ ବୋଲି ସେମାନେ କହିଛନ୍ତି। ସେପଟେ ଅନ୍ୟପଟେ ଆଗାମୀ ଦିନରେ ସରକାର ଏହି ବିଲ୍କୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ଖୁବ୍ କମ୍ ଦିନ ଭିତରେ ଦିଲ୍ଲୀରେ ଏଭଳି ଦେହରେ ମାଟି ବୋଳି ପ୍ରତିବାଦ କରିବେ ବୋଲି କୃଷକ ନେତା ତଥା ସମାଜସେବୀ ପ୍ରତାପ ସାହୁ କହିଛନ୍ତି।
ହାତ ଯୋଡ଼ି ଆମେ ଅନୁରୋଧ କରୁଛୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ, ଏଭଳି କୃଷକ ମାରଣ ନୀତିକୁ ପ୍ରତ୍ୟାହାର କରନ୍ତୁ ଏବଂ କୃଷକମାନଙ୍କୁ ସମ୍ମାନ ଦିଅନ୍ତୁ ଏବଂ ଯେଉଁଭଳି ଭାବରେ ରାଜ୍ୟ ସରକାର ତାଙ୍କ ରିଲିଫ୍ କୋଡ଼୍ କରିଛନ୍ତି, ତାକୁ ସଂଶୋଧନ କରିକି ଏକର ପ୍ରତି 15,000 ଟଙ୍କା ଆଟଲିଷ୍ଟ ସେମାନଙ୍କୁ କ୍ଷତିପୂରଣ ଦିଆଯାଉ, ବର୍ତ୍ତମାନ ଯେଉଁ କରାଯାଇ ହେଇଛି ଇଏ। ତେଣୁ ଆମେ ଏଇ ଯେଉଁ କୃଷକ ଏବଂ ଶ୍ରମିକ ବିରୋଧୀ ଆଇନକୁ ପ୍ରତ୍ୟାହାର ଦାବିରେ ଏଭଳି ଆମେ କାମ କରୁଛୁ।
ଏ ଅଭିନବ ଉପାୟରେ ଆମେ ପ୍ରତିବାଦ କରୁଛୁ। ଯଦି ପ୍ରତ୍ୟାହାର ନ କରନ୍ତି ବା କୃଷି ବିଲ୍ ବା ଶ୍ରମିକ ବିଲ୍, ତାହେଲେ ଆମେ ବାଧ୍ୟ ହେଇକି ଖୁବ୍ କମ୍ ଦିନ ମଧ୍ୟରେ ବିଧାନସଭା ଏବଂ ପାର୍ଲାମେଣ୍ଟ ଆଗରେ ଦିଲ୍ଲୀରେ ଆମେ ଏଇଭଳି ହଜାର ହଜାର କୃଷକ ଯିବେ ଏବଂ ମାଟି ବୋଳି ପ୍ରତିବାଦ କରିବେ ଏବଂ ରାଜ୍ୟ ସରକାର ବା କେନ୍ଦ୍ର ସରକାରକୁ ଜଣାଇଦେବେ ଯେ କୃଷକମାନଙ୍କ ତାକତ କେତେ, ଏଇ ମାଟିର ତାକତ କେତେ।